ଏମିତିଆ କିଛି ଦୃଶ୍ୟ ଦେଖିବା ବନ୍ଧୁ, ଯାହାକୁ ଆପଣମାନେ ସବୁବେଳେ ପସନ୍ଦ କରିଥାନ୍ତି, ସେଇ ଜୀବନର ଫ୍ୟୁଜ୍ ଦେଖିବା ବନ୍ଧୁ, ସେଇ ହଜି ହଜି ଯାଉଥିବା ଭଲ ପାଇବାକୁ, ସେ ପ୍ରେମକୁ, ସେ ସ୍ନେହକୁ। ଦୃଶ୍ୟ ଦେଖନ୍ତୁ। ଇଏ ହେଲେ ଦି ବନ୍ଧୁ, ଢେର ଦିନ ହେଲାଣି ଏମାନେ ଏକାଠି ଥିଲେ, ମୁକ୍ତ ଆକାଶରେ ଘୁରି ବୁଲୁଥିଲେ। ହେଲେ ଆଜ୍ଞା ଦୈବ ଆଜି ଏମାନଙ୍କୁ ଅଲଗା କରିଦେଇଛି। କିନ୍ତୁ ଅଲଗା ହେବାକୁ ଯେମିତି ଏ ଚଢ଼େଇ ମୋଟେ ଚାହୁଁନି। ଦେଖନ୍ତୁ, ବାରମ୍ବାର ଯାଇକି ତା ସାଙ୍ଗକୁ ଉଠଉଛି, ହେଲେ ସେ ବୁଝିନି ଆଜ୍ଞା, ତା ସାଙ୍ଗ ଆଉ କେବେ ଉଠିବନି, କାରଣ ସେ ତାକୁ ଛାଡ଼ିକି ସବୁଦିନ ପାଇଁ ଚାଲି ଯାଇଛି।
ସେଇ ନିରୀହ ଆଖି ତୋର, ସେଇ କଣ୍ଢେଇ ମୁହଁ, ସେଇ ଚାଲିଗଲୁ ବସା ତୋର ଆଡ଼େଇ।
କେମିତି ଶେଷ ଥର ପାଇଁ ସେ ତା ସାଙ୍ଗକୁ ଗେଲ କରି ପକଉଛି। ହେଁ, କ'ଣ ଭାବୁଛନ୍ତି ବନ୍ଧୁ କୁହନ୍ତୁ? ଏମିତିଆ ବନ୍ଧୁତା, ଏମିତିଆ ଭଲ ପାଇବା, ଏମିତିଆ ସ୍ନେହ, ଏମିତିଆ ପ୍ରେମ ଆମ ଭିତରେ ଅଛି ନା? ଆଜିକାଲିର ବନ୍ଧୁତା ଭିତରେ କେବଳ ଅଛି କମ୍ପିଟିସନ, ପ୍ରତିଯୋଗିତା। ଜଣେ କେମିତି ଆର ଜଣକୁ ପଛକୁ ଠେଲିକି ଆଗକୁ ଉଠିବ, ଜଣେ ଜଣଙ୍କ କାନ୍ଧରେ ମୁଣ୍ଡରେ ଗୋଡ଼ ରଖି କେମିତି ଉପରକୁ ଚଢ଼ିଯିବ। ହେଲେ ଏମାନଙ୍କ ଭଲ ପାଇବାରେ ଆଜ୍ଞା ପ୍ରତିଯୋଗିତା ନାହିଁ। ଇଏ ବୁଝିଛନ୍ତି, ସାଙ୍ଗ ସାଙ୍ଗରେ ପ୍ରତିଯୋଗିତା କଲେ ନୁହେଁ, ଭାବ ରଖିଲେ, ଭାବ ଯୋଡ଼ିଲେ ସମ୍ପର୍କ ମଧୁର ହୁଏ। ଭିଜୁଆଲ ପଠାଇଛନ୍ତି ଶିଲଂରୁ ଆମର ଜଣେ ଦର୍ଶକ ସୁଧୀର କୁମାର ଜେନା। ବନ୍ଧୁ, ସହଯୋଗ ପାଇଁ ବହୁତ ଧନ୍ୟବାଦ। ସୁନ୍ଦର ସୁନ୍ଦର ଭିଜୁଆଲ।
ମଇଳା ହେଇଯିବ,
ତା ଛଡ଼ା ବାବା ଆମର ମଇଳାକୁ ଜଗିକି ଗେରୁଆ ବସ୍ତ୍ର ପିନ୍ଧିଛନ୍ତି। ତମେ ମଇଳା କରିଦବ, ଏରା କଥା ହେଲା? ନାଇଁ ନାଇଁ ନାଇଁ, ବାବାଙ୍କ ପାଇଁ ଧୋବ ଫରଫର ଚାଦରଟେ ଆଇଲାଣି। ଏବେ ବାବା ବସିକି ଯୋଗ ଦେଖେଇବେ। ବାବା ଆରମ୍ଭରୁ କହିଦେଲେଣି, ମୋ ଦଣ୍ଡକୁ କେହି ନବନି।
ଆମ ଦଣ୍ଡଟାକୁ କେହି ନବନି।
ବାବା ତାକୁ ଯିଏ ନବ ସିଏ ଆଲମ ବୋଉ। ନାଇଁ ନାଇଁ, ଆପଣ ଯୋଗ ଦେଖାନ୍ତୁ, ଏଗୁଡ଼ା କିଛି କଥା ନାହିଁ। ମୋ ଇଏ କ'ଣ ବାବା ବାନ୍ତି କରିବେ ନା କ'ଣ? ଅବଶ୍ୟ ନେତା ଲୋକ କ'ଣ ଗୋଟେ ଖାଇ ଦେଇଛନ୍ତି ଇଆଡ଼ୁ ସିଆଡ଼ୁ, ବୋଧେ ବଦହଜମି ହେଇଗଲା ଆଉ କ'ଣ। ହଁ, ଇଏ ବଦହଜମି ନୁହଁ, ଇଏ ବି ଯୋଗ। ଶୁଣନ୍ତୁ, ବାବା ଏ ଯୋଗର ଉପଯୋଗ ବାବଦରେ କହିଲେଣି।
ବ୍ୟାଘ୍ରାସନ କଲେ ତମ ବ୍ରିଦିଂ ପ୍ରୋସେସଟା ଯାହାର ହାଇ ଥିବ କମିଯିବ, ଯାହାଫଳରେ ବ୍ଲଡ ପ୍ରେସର ହବ ନାହିଁ, ଯାହାଫଳରେ ତମର ଡାଇବେଟିସ୍ ହୋଇଯାଉ ନାହିଁ, ଏଗୁଡ଼ାକୁ ତମେ ରୋଗମୁକ୍ତ ରହିବ।
ସେତିକିରେ ସରିନାହିଁ, ବାବା ପ୍ରସନ୍ନ ପୁଣି ଶୋଇକି ବି ଯୋଗ ଶିଖେଇଲେଣି। ବନ୍ଧୁ, ଏ ଯୋଗ ଦେଖି ଅନ୍ୟମାନେ ବି ଉତ୍ସାହିତ ହେଇଗଲେଣି।
ନିସା ରେ ସା ନି ସା ପା ନି ରେ ରାମ ରାମ ରାମ।
ହଁ, ଫିଟ୍ ରହିବାକୁ ଖୋଦ ସାଂସଦ ଯୋଗ ଜ୍ଞାନ ଦଉଛନ୍ତି, ଗୋଟା କମି କଥା ହେଲା? ହଁ, ଏ ଦେଖନ୍ତୁ, କୋଉ କୋଉ ବାବା କାହାକୁ ନିରାମିଷ ଭୋଜନ ଖାଇବା କଥା ବି କହିଲେଣି।
ଆଇଁଷ ଖାଇଲେ, ଅର୍ଥ ମାଛ ମାଂସ ଖାଇଲେ 18 ଘଣ୍ଟା ଲାଗିବ ହଜମ ହବା ପାଇଁ।
ହେଲେ ଇଆଡ଼ୁ ଆମ ବୁନୁ ଭାଇ କହିଲେଣି, ଆଇଁଷ ଖାଇକି କଲେ
ଆମିଷ ଖାଇକି ଏମିତି ପୋଷଣ କଲେ କେତେ ସମୟ ହଜମ ହବ ପଚାର।
ଆଇଁଷ ଖାଇଲେ।
ବାବା ସଫା ମନା କରିଦେଲେ, ଆଇଁଷ ଖାଇଲେ ହବ ନାହିଁ। ଚାଲନ୍ତୁ ଭିତରକୁ। ଭିତରେ ପୁଲିସ ବାବୁ ଅନ୍ ଡ୍ୟୁଟି। ଆପଣମାନେ ଯାହା ବୁଝିବା କଥା ତୁରନ୍ତ ବୁଝନ୍ତୁ ଆଜ୍ଞା। ହଁ, ଆହା, ଇଏ ଅନ୍ ଡ୍ୟୁଟି ନୁହଁ, ଇଏ ହେଉଛି ଅଫ୍ ଡ୍ୟୁଟି। ସାର୍ଙ୍କର ଆଗରେ ଅବଶ୍ୟ ଟିଭି ଲାଗିଛି। ସାର୍ ଚୌକିରେ ବସିକି ଟିଭି ଦେଖୁଥିଲେ, ଜଷ୍ଟ ଆଖିଟା ଦାଗିଗଲା। ସେପଟକୁ ଗାନ୍ଧୀଙ୍କ ଫଟୋ ଅଛି, ଆଉ ଜଣେ ମହାପୁରୁଷଙ୍କ ଫଟୋ ବି ଏପଟକୁ ଅଛି, ତାଙ୍କୁ ତ ଚିହ୍ନି ହେଉନାହିଁ। ତା ଉପରେ ପୁଲିସ ବାବୁଙ୍କର ଟୋପିଟା ଟଙ୍ଗା ହେଇଛି। ଆରେ ଥାନା ଭିତରେ ମହାପୁରୁଷଙ୍କର କ'ଣ କାମ? ସିଏ ଏପଟକୁ ଅନେଇଲେ ଆମର ମହାନ କାମ ସବୁ କରିବାକୁ ଭାରି ଅସୁବିଧା ହେବ। ତାଙ୍କ ମୁହଁ ଉପରେ ଟୋପିଟା ଟଙ୍ଗେଇ ଦେଲେ ଗୋଟେ ବଡ଼ ଠିକ କଥା। ଆଉ କ'ଣ ସେ ଦେଖିପାରିବେନି, ଆମେ ଆମର ଯାହା କରିବା କଥା ଆଉ ଜାଣିଥିବେ ଆପଣ, ଛାଡ଼ନ୍ତୁ। ସାର୍ଙ୍କ ଆଗରେ ପୁଣି ହାଜତ ଅଛି ଆଜ୍ଞା, ରକ୍ଷା ହେଇଛି, ତା ଭିତରେ କେହି ନାହାନ୍ତି। ହ୍ୟାଲୋ ହ୍ୟାଲୋ, ଆଉ ଗୋଟେ କଥା ଦେଖିଲେଣି କି ନାହିଁ? ସାର୍ ଜଷ୍ଟ ନିଦ୍ରା ଯାଇଛନ୍ତି, ହେଲେ ଟେଲିଫୋନ୍ ଉପରେ ହାତ ଉଠାଉନାହାନ୍ତି। ଭଲ କଥା ଆପଣ କହୁଛନ୍ତି। ଆରେ ଫୋନ୍ ଆଇଲେ ନିଦ୍ରାରେ ବ୍ୟାଘାତ ସୃଷ୍ଟି ହେବ କି ନାହିଁ? ତେଣୁ ହାତଟା ଥାଉ, ଫୋନ୍ ଆଇଲେ ତାକୁ ଟେକିକି ଥୋଇଦେଲେ କାମ ଖତମ। ଇଏ ହେଉଛି ଆଜ୍ଞା ଆମ ଥାନାର ଅଭିଯୋଗ ପ୍ରକୋଷ୍ଠ। କେଉଁ ଲୋକ ଯଦି ଏଠିକି ଅଭିଯୋଗ କରିବାକୁ ଆସିବ, ପୁଲିସ ବାବୁଙ୍କର ନିଦ ଭାଙ୍ଗି ସେ ଅଭିଯୋଗ କରିବାକୁ ତ ସାହସ କରିପାରିବ ନାହିଁ, ଫଟୋଟା ଉଠେଇ ଦେଇକି ଆମ ପାଖକୁ ପଠେଇ ପାରିବ। ଏଇ ଯେମିତିଆ ଚୌପଡ଼ାର ଆମର ଜଣେ ଦର୍ଶକ ବଦ୍ରି ମିଶ୍ର ଫଟୋଟାକୁ ଉଠେଇ ଆମ ପାଖକୁ ପଠେଇଛନ୍ତି। ବଦ୍ରି ବାବୁ, ଆପଣଙ୍କ ସାହସିକ ଉଦ୍ୟମ ପାଇଁ ଆପଣଙ୍କୁ ଧନ୍ୟବାଦ। ଥାନା ଭିତରେ ପଶିକି ଆଲୋ ମୋ ବୋପା ଏତେ କାମ କରୁଛନ୍ତି।